ବାଘ ବଂଶ ବୃଦ୍ଧି ପାଇଁ ନିରୀହ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି କି ବନ ବିଭାଗ? ସାତକୋଶିଆ ବାଘ ପ୍ରକଳ୍ପକୁ ନେଇ ଉଠିଛି ଏମିତି କିଛି ପ୍ରଶ୍ନ। କାରଣ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ବାଘୁଣୀ ସୁନ୍ଦରୀ ଜନବସତି ନିକଟରେ ବୁଲୁଥିବାର ସୂଚନା ମିଳିବା ପରେ ଲୋକଙ୍କ ହୋସ୍ ଉଡ଼ିଯାଇଛି। ବାଘ ଭୟରେ ସେମାନେ ବାହାରକୁ ଯିବାକୁ ଡରୁଥିବା ବେଳେ ଘରେ ରହିଲେ ପେଟ ପାଟଣାକୁ କ'ଣ ହେବ, ସେଇ ଚିନ୍ତା ଘାରିଛି ସେମାନଙ୍କୁ। ଦେଖିବା ସାତକୋଶିଆବାସୀଙ୍କ ଗାଁରୁ ଏହି ଗ୍ରାଉଣ୍ଡ ରିପୋର୍ଟ।
ସାତକୋଶିଆରେ ପାଦ ରଖିବା ପରେ ସ୍ଥାନୀୟ ଲୋକଙ୍କ ନିଦ ଉଡ଼ାଇ ଦେଇଛି ବାନ୍ଧବଗଡ଼ର ସୁନ୍ଦରୀ। ଗାଁ ମୁଣ୍ଡରେ ବାଘପଞ୍ଝାର ଚିହ୍ନ ଦେଖିବା ପରେ ଗାଁ ସାରା କୋକୁଆ ଭୟ। ଜୀବନ ବଞ୍ଚାଇ ଘରେ ରହିବେ ନା ପେଟ ପୋଷିବାର ମାଧ୍ୟମ ଛେଳି ଗୋରୁଙ୍କୁ ଚରାଇବାକୁ ନେବେ, ଏବେ ଅଭୟାରଣ୍ୟ ଅଞ୍ଚଳର କଟରଙ୍ଗ ବାସିନ୍ଦାଙ୍କୁ ସେଇ ଚିନ୍ତା ଘାରିଛି। ବାଘଠାରୁ ରକ୍ଷା ପାଇବାକୁ ଲୋକେ ଠେଙ୍ଗା ବାଡ଼ି ଧରି ଦଳ ଦଳ ହୋଇ ପହରା ଦେଉଛନ୍ତି। ଏଣେ କାମଧନ୍ଦା ପାଇଁ ଯାଇପାରୁନଥିବାରୁ ଅନେକଙ୍କ ଘରେ ରୋଷେଇ ବନ୍ଦ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବି ଲୋକେ ଡରୁଛନ୍ତି। ଏମିତିକି କିଛି ଲୋକ ଘରେ ତାଲା ପକାଇ ଅନ୍ୟତ୍ର ଚାଲିଯାଇଛନ୍ତି। କେବଳ ଅନୁଗୁଳ କଟରଙ୍ଗ ନୁହେଁ, କଟକ ଜିଲିଣ୍ଡା ରେଞ୍ଜ ଅନ୍ତର୍ଗତ କୁଶଖଳି ଓ ସତ୍ୟଜୟପୁର ଗାଁରେ ବି ସମାନ ସ୍ଥିତି। କିଛି ଲୋକ ବାଘ ଦେଖିଥିବା କହୁଥିବା ବେଳେ ବାଘ ଘଉଡ଼ାଇବାକୁ ଯାଇ ଜଣେ ଆହତ ହୋଇଥିବା ଜଣାପଡ଼ିଛି।
ପାଇଟି ଆଉ ଯାଉନୁ, ଧାନ ରୋଇ ବି ଯାଉନୁ। ଧାନ ରୁଆ ବି ଆମେ ଘରେ କହିଲୁ ଆଉ ଚାଷବାସ କରିବାନି। ଏମିତି ଭାଡ଼ି ମଚା ତ ଏ ଗାଁରେ ଦେଖୁଛ ହାତୀ, ଆଉ ଭାଡ଼ି ମଚା ଶୋଇଥିବୁ କେତେବେଳେ ବାଘ ଆସିବ। ହାତୀ ସିନା ଜାଣିପାରୁଛୁ ବଡ଼ ଜନ୍ତୁ ବୋଲି, ବାଘକୁ ତ ଜାଣିପାରିବୁନି ନା। ଯୋଉଦିନଠୁ ବାଘ ଦେଖିଲୁଣୁ ଆମେ ଘରୁ କୁଆଡ଼େ ଯାଉନୁ କି ଗାଈ ବାଛୁରୀ ଖାଲି ଏଇ ବାରିରେ ବାରିରେ ଚରଉଛୁ।
ବାଘ ଆଜ୍ଞା ସବୁ ଆଟାକ୍ କରୁଛି ଆମ ମଣିଷକୁ, ଗାଈ ଗୋରୁ। ବାଘ ବି ଦୁଇଟା ତିନିଟା ଖଣ୍ଡିଆ କଲାଣି। ଠେଙ୍ଗା ବାଡ଼ି ଧରିକି ଛୋଟ ଟାଙ୍ଗିଆ କଟି ଧରିକି ରହୁଛୁ ଆଉ।
ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ଅଧୀନରେ କାହ୍ନାରୁ ଗୋଟିଏ ମହାବଳ ଓ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛଡ଼ାଯାଇଛି। ତେବେ ବାଘ ଆସିବା ଦିନଠାରୁ ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଭୟରେ ଜୀବନ ବିତାଉଛନ୍ତି। ଏହାକୁ ନେଇ ଅସନ୍ତୋଷ ବି ତେଜିବାରେ ଲାଗିଛି। ପୂର୍ବରୁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ କିଛି ପଦକ୍ଷେପ ନିଆନଯିବାରୁ ସେମାନେ ମାନବାଧିକାର କମିଶନ, ସୁପ୍ରିମକୋର୍ଟ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେବାକୁ ସଜବାଜ ହେଉଛନ୍ତି। ତେବେ ବାଘର ଗତିବିଧି ଉପରେ 18 ଜଣିଆ ଟିମ୍ 24 ଘଣ୍ଟା ନଜର ରଖିଥିବା ବନ ବିଭାଗ କହିଛି।
ବିନା ସୂଚନାରେ ଖୋଲାମେଲାରେ ସାତକୋଶିଆ ଭିତରେ ବାଘ ଛଡ଼ା ନଯାଉ। ଯେଉଁ ମାନବ ଅଧିକାର ଇଏରେ ମଧ୍ୟ ଆମେ କେସ୍ ଫାଇଲ୍ କରିବୁ, କୋର୍ଟରେ କେସ୍ ମଧ୍ୟ ଫାଇଲ୍ କରିବୁ। ତ ଗଭର୍ଣ୍ଣରକୁ ଦେଖା କରିବାର ବ୍ୟବସ୍ଥା ମଧ୍ୟ ଅଛି। ଆଉ କେନ୍ଦ୍ର ସରକାରଙ୍କ ପାଖରେ ଯାଇକରି ଏଇ ଜାଗାରେ ତୁରନ୍ତ ଏଇ ଭିତରେ ଯାଇକରି ଆମେ ନିଶ୍ଚିତ ଭାବରେ ବିଭାଗୀୟ କର୍ତ୍ତୃପକ୍ଷକୁ ଦେଖା ବି କରିବୁ।
ସେ ବାଘୁଣୀ ତାର ଟେରିଟୋରି ଫିକ୍ସ କରିନାହିଁ, ତେଣୁ ସେ ଚାରିଆଡେ ବୁଲିକି ଟିକେ ସର୍ଭେ କରୁଛି। ସେ ବାନ୍ଧବଗଡ଼ରେ ଆପଣମାନେ ଜାଣିଛନ୍ତି, ଟୁରିଷ୍ଟ ଜୋନରେ ପୁରା ଲୋକ ସେଠି ଚାରିଆଡେ ବୁଲିକି ବାଘ ଦେଖୁଛନ୍ତି। ତେଣୁ ସେ ବାଘର ତାର ମଣିଷ ପ୍ରତି ରିଆକ୍ସନ କିଛି ନାହିଁ। ଲୋକମାନେ ବାଘକୁ ସେ ଜଙ୍ଗଲ ବାହାରେ ଦେଖୁଛନ୍ତି, କିନ୍ତୁ ବାଘ ଏପର୍ଯ୍ୟନ୍ତ କାହାକୁ ଆକ୍ରମଣ କରିବାର ପରିସ୍ଥିତି ନାହିଁ କି କାହାକୁ ଆକ୍ରମଣ କରିବ ନାହିଁ।
ତେବେ ସାତକୋଶିଆ ପ୍ରକଳ୍ପ ସହ ସମ୍ପୃକ୍ତ ତଥା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ କେ ରମେଶ କହିଛନ୍ତି ଯେ ନୂଆ ଜଙ୍ଗଲରେ ନିଜର ସ୍ଥାୟୀ ବାସସ୍ଥଳୀ ନ ବାଛିବା ପର୍ଯ୍ୟନ୍ତ ବାଘ ଜନବସତି ମୁହାଁ ହେବା ସ୍ୱାଭାବିକ।
अभी तो जंगल में जो वहाँ हम लोग रायगढ़ की तरफ छोड़े थे, अभी तो सब पूरा जगह एक्सप्लोर करता है वो। अभी तो गांव की तरफ आ रहा होगा वो अपने एक सब जगह एक्सप्लोर करने के लिए। जो भी जानवर फर्स्ट 2 मंथ हर जगह एक्सप्लोर करते हैं, गांव और बाहर, क्योंकि फिर वो डिसाइड करता है कौन सा जगह उनका सेफ है।
ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ନରସିଂହପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।